ମାନେ ଟାଇମ୍ ଦେଇପାରେନି, କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ଏସବୁ ଟାଇମ୍, ମୁଁ ଓଡ଼ିଆ ଫିଲ୍ମ ଟାଇମ୍ ଦେଇପାରେନି, ମୁଁ ଆସିପାରେନି। ଯାହା ବି ଦେଖେ, ଯଦି କିଏ ଦେଲା ବ୍ଲୁଟୁଥ୍ ଛାଡ଼ିଦେଲା କି କିଏ ୟୁଟ୍ୟୁବ୍ରେ ଯଦି ପଳେଇ ଆସିଲା ଦେଖିଦିଏ, ନହେଲେ ଘରେ ଟିଭିରେ ଦେଖିଲେ ଦେଲେ ଦେଖିଦିଏ, ଟେଲିଫିଲ୍ମ ହଉ କି ଯେଉଁ ଫିଲ୍ମ ହଉ। କିନ୍ତୁ ଯେହେତୁ ଗୋଟେ ଦେଶାତ୍ମକ ଫିଲ୍ମ ଉପରେ ଆସିଛି, ମୁଁ ଟଲିଉଡ଼ ହଉ କି ବଲିଉଡ଼ ହଉ, ଯେଉଁ ବି ଫିଲ୍ମ ଆସେ ଦେଶାତ୍ମକ ଉପରେ, ଆମ ଇଣ୍ଡିଆନ୍ ସୋଲଜରମାନଙ୍କ ଉପରେ, ତ ସେ ଫିଲ୍ମଟାକୁ ମୁଁ ଆଗ ଦେଖେ। ତ ସେମିତି ଓଡ଼ିଆ ଫିଲ୍ମ ଯେହେତୁ ଏ ଫିଲ୍ମଟି ହେଇଛି ଅପରେସନ୍ 12/17, ଆମ ଦେଶର ମାନେ ସୋଲଜରମାନଙ୍କ ଉପରେ ହେଇଛି, ତ ମୁଁ ଆସିଛି ସେଇଥିପାଇଁ ଦେଖିବା ପାଇଁ। ଦେଖିପାରିଲା ପରେ ମୋ ସ୍ତ୍ରୀ, ମୋର ନିଜର ଗୋଟିଏ ବୋଲି ସ୍ତ୍ରୀ ଆଜ୍ଞା।
ୟୁଟ୍ୟୁବରେ ଯେତିକି ଭ୍ୟୁ ଯାଉଛି, ୟୁଟ୍ୟୁବରେ ଯେତିକି ଲୋକ ସିନ୍ କରୁଛନ୍ତି, ଫିଲ୍ମ କାହିଁ ଭଲ ପାଇବା ଦଉନାହାନ୍ତି?
ସେଗୁଡ଼ା ମୁଁ କିଛି କହିପାରିବିନି, ମୋତେ ଆଉ ସେଗୁଡ଼ା ପଚାରନ୍ତୁନି। କିନ୍ତୁ ନା, ଭଲ ହଉନି ନୁହଁ, ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଭଲ ହଉନି। ଫିଲ୍ମ ଦେଖିବାକୁ
ଆମ ବଜେଟ୍ ଅନୁସାରେ ଆମ ଦର୍ଶକଙ୍କ କଥା କହିବିନି, କିନ୍ତୁ ଆମ ବଜେଟ୍ ଅନୁସାରେ ଯଦି ଗୋଟେ ଫିଲ୍ମରେ 50 କୋଟି ଖର୍ଚ୍ଚ ହେବ, ଓଡ଼ିଆ ଫିଲ୍ମ ବି ବଢ଼ିଆ ହେଇପାରିବ। ଆମ ବଜେଟ୍ ଅନୁସାରେ ଆମ ଫିଲ୍ମ ବଢ଼ିଆ ହେଉଛି।
ବଜେଟକୁ ନେଇକି ଲୋକ ଦେଖୁଛନ୍ତି କି ବଜେଟ କମ୍ ଅଛି।
ଆମର ଗୋଟେ ହେଉଛି କ'ଣ, ଏଇଟା ଆମର ଏଇଟା ଗୋଟେ ଓଡ଼ିଆ ଭାଷା। ଆମର ଓଡ଼ିଶାରେ ବହୁତ କମ୍ ଲୋକ ରହୁଛନ୍ତି। ଆମ ଓଡ଼ିଶାରେ ପ୍ରଡ୍ୟୁସର ବି ବହୁତ ବଡ଼ ବଡ଼ ପ୍ରଡ୍ୟୁସର ନାହାନ୍ତି, ଯିଏକି 50 କୋଟି ଖର୍ଚ୍ଚ କରିଦେଲା ପରେ ରିଟର୍ନ ବି 50 କୋଟି ଆସିବ। ଆସିପାରିବ କି? ଆସିପାରିବନି।
3 ଘଣ୍ଟାରେ ଏଣ୍ଟରଟେନମେଣ୍ଟ ପାଇଁ ମାସ ମାସ